ଏକାମ୍ର କ୍ଷେତ୍ରରୁ ଏନ୍ଏମ୍ଏ ବାଇଲ ପ୍ରତ୍ୟାହାର ଦାବି। ଏହି ଦାବିରେ ଲିଙ୍ଗରାଜ ମନ୍ଦିରର ବିଭିନ୍ନ ନିଯୋଗର ସେବାୟତ ଓ ଲିଙ୍ଗରାଜ ସେନା ମିଳିତ ଭାବେ ପ୍ରତିବାଦ କରିବେ। ଆଜି ଭୁବନେଶ୍ୱର ସ୍ଥିତ ଏଏସ୍ଆଇ କାର୍ଯ୍ୟାଳୟ ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି। ଗତକାଲି ଲିଙ୍ଗରାଜ ମନ୍ଦିର ସମ୍ମୁଖରେ 10 ମିନିଟ୍ ପାଇଁ ଘଣ୍ଟ ବାଡ଼େଇ ପ୍ରତିବାଦ ଜଣାଇଥିଲେ ସେବାୟତ। ଶ୍ରୀ ଲିଙ୍ଗରାଜ ମନ୍ଦିର ଐତିହ୍ୟ କରିଡର ପାଇଁ ଆସିଥିବା ଏହି ଚିଠା ବାଇଲୋକୁ ଜୋରଦାର ବିରୋଧ କରୁଛନ୍ତି ସେବାୟତ। ଏହି ଉପନିୟମ ଦ୍ୱାରା ଭୁବନେଶ୍ୱରର ଅନନ୍ତ ବାସୁଦେବ ଓ ବ୍ରହ୍ମେଶ୍ୱର ମନ୍ଦିର ପ୍ରଭାବିତ ହେବ ବୋଲି ସେବାୟତମାନେ ଏହି ଅଭିଯୋଗ କରିଛନ୍ତି। ସେପଟେ ଏକାମ୍ର କ୍ଷେତ୍ର ବାଇଲୋକୁ ନେଇ ରାଜ୍ୟ ରାଜନୀତି ମଧ୍ୟ ଜୋର ଧରିବାରେ ଲାଗିଛି। ଆଲୋକ ପ୍ରଧାନ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଆଲୋକ, ଯେଭଳି ଭାବେ ଗତକାଲି ଦୃଶ୍ୟ ଆମେ ଦେଖିପାରିଥିଲୁ, ଯେଭଳି ଭାବେ ସେବାୟତମାନେ ଘଣ୍ଟ ବାଡ଼େଇ ପ୍ରତିବାଦ ନିଜର ଜଣାଇଥିଲେ, ଆଜି ସେଭଳି ଭାବେ ଏଏସ୍ଆଇ କାର୍ଯ୍ୟାଳୟ ଘେରାଉ କରିବାର ମଧ୍ୟ ରହିଛି ଯାହା କାର୍ଯ୍ୟକ୍ରମ। କ'ଣ ଦେଖୁଛନ୍ତି ସ୍ଥିତି ବର୍ତ୍ତମାନ ସେଠାକାର? ଅଧିକ ତଥ୍ୟ ଆପଣଙ୍କ ପାଖରେ ନେଇ କ'ଣ ରହିଛି ଆଲୋକ?
ଦେଖନ୍ତୁ ପ୍ରିୟଙ୍କା, ଏନ୍ଏମ୍ଏର ଯେଉଁ ରହିଛି ପ୍ରସ୍ତାବିତ ବାଇଲକୁ ନେଇ ଏକାମ୍ର କ୍ଷେତ୍ରରେ ବିରୋଧର ସ୍ୱର ଦିନକୁ ଦିନ ତେଜିବାରେ ଲାଗୁଛି। ଗୋଟେ ପଟେ ବିରୋଧର ସ୍ୱର ତେଜୁଛି, ଆଉ ଗୋଟେ ପଟେ ଦ୍ୱନ୍ଦ୍ୱ ମଧ୍ୟ ବଢ଼ୁଛି। ପ୍ରକୃତରେ ପୁରୀରୁ ଯେଭଳି ଭାବେ ଯେଉଁ ରହିଛି ବାଇଲ ପ୍ରତ୍ୟାହାର ହୋଇଲା, ସେଭଳି ଏକାମ୍ର କ୍ଷେତ୍ରରୁ ପ୍ରତ୍ୟାହାର ହେବ ନା ନାହିଁ, ଏନେଇ ଦ୍ୱନ୍ଦ୍ୱ ବିବାଦ ତା ସହିତ ମଧ୍ୟ ରାଜନୀତି ଦିନକୁ ଦିନ ବଢ଼ୁଛି। ଆଜି ଲିଙ୍ଗରାଜ ଶ୍ରୀ ଶ୍ରୀ ଲିଙ୍ଗରାଜ ସେନା ପକ୍ଷରୁ ମଧ୍ୟ ଦାବିପତ୍ର କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ ଦିଆଯିବ। ସେଥିପାଇଁ ଭୁବନେଶ୍ୱର ଯେଉଁ ହେଉଛି ଏଏସ୍ଆଇ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଯେଉଁ କାର୍ଯ୍ୟାଳୟ ରହିଛି, ସେଟାକୁ ସେମାନେ ଲିଙ୍ଗରାଜ ମନ୍ଦିର ସମ୍ମୁଖରୁ ବାହାରି ସେବାୟତମାନେ ଯେଉଁ ନିଯୋଗ ରହିଛି ଲିଙ୍ଗରାଜ ସେନା ଏ ତମାମ ସେମାନେ ସାମିଲ ହୋଇ ଏଏସ୍ଆଇ କାର୍ଯ୍ୟାଳୟକୁ ଯିବେ, ସେ ଦାବିପତ୍ର ପ୍ରଦାନ କରିବେ। ଦେଖିପାରୁଥିବେ, ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଯେଉଁ ଦାବିପତ୍ର ଗୁଡ଼ିକ ରହିଛି ସେବାୟତମାନେ ଲିଙ୍ଗରାଜ ସେନା ପକ୍ଷରୁ ସେମାନେ ବର୍ତ୍ତମାନ ଧରି ପ୍ରସ୍ତୁତ ହୋଇସାରିଛନ୍ତି। ଆଉ କିଛି ସମୟ ପରେ ଏଇଠୁ ସେମାନେ ରାଲିରେ ବାହାରି, ଅର୍ଥାତ୍ ଲିଙ୍ଗରାଜ ମନ୍ଦିର ସମ୍ମୁଖରୁ ବାହାରି ଏଏସ୍ଆଇ ଅଫିସର ରାଜ୍ୟ କାର୍ଯ୍ୟାଳୟ ଅଭିମୁଖେ ବାହାରିବେ ଏବଂ ଦାବିପତ୍ର ପ୍ରଦାନ କରିବେ। ଆମେ ଶ୍ରୀ ଲିଙ୍ଗରାଜ ସେନାର ଅଧ୍ୟକ୍ଷ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ସାର୍, ଆପଣ ଦାବିପତ୍ର ପ୍ରସ୍ତୁତ କରିସାରିଛନ୍ତି, ଆଉ କିଛି ସମୟ ପରେ ଏଏସ୍ଆଇ ଅଫିସ ଯିବେ, କ'ଣ ଦାବି ରଖିଛନ୍ତି ଆଉ କ'ଣ ଭେଟ ହେଲେ କ'ଣ ଆଲୋଚନା କରିବେ?
ଜୟ ଲିଙ୍ଗରାଜ। ଆମେ ପ୍ରଥମ ଦାବି ହେଲା କେନ୍ଦ୍ର ସଂସ୍କୃତି ବିଭାଗ, ନ୍ୟାସନାଲ୍ ମନୁମେଣ୍ଟ ଅଥରିଟି ଯେଉଁ ବାଇଲଟିକି ପ୍ରସ୍ତୁତ କରି ଓଡ଼ିଶାର ପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ଶ୍ରୀ ଅନନ୍ତ ବାସୁଦେବ ଏବଂ ଆମର ବ୍ରହ୍ମେଶ୍ୱର ମନ୍ଦିର ପାଇଁ ଯେଉଁ ଲାଗୁ କରିଥିଲେ, ରାତି ଅଧିଆରେ ଯେଉଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବାଇଲୋକୁ ପ୍ରତ୍ୟାହୃତ କରିନେଲେ ତାଙ୍କର ଏମ୍ପି ଏବଂ ଏମ୍ଏଲ୍ଏ ଏବଂ ସେବାୟତମାନଙ୍କ ଦାବିରେ ରକ୍ଷା କରି, ସେଥିପାଇଁ ସଂସ୍କୃତି ମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ ଜଗନ୍ନାଥ ମହାପ୍ରଭୁଙ୍କ ବାଇଲ ୱିଡ୍ର କରିଦେଇଥିବାରୁ। କିନ୍ତୁ ପ୍ରଭୁ ଅନନ୍ତ ବାସୁଦେବ ଏବଂ ବ୍ରହ୍ମେଶ୍ୱର ମନ୍ଦିର ପାଇଁ ଯେଉଁ ଅନ୍ୟାୟ କରିଛନ୍ତି, ଆଜି ତାଙ୍କୁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଏ ବାଇଲୋକୁ ଆଗ ପ୍ରଥମେ ପ୍ରତ୍ୟାହୃତ କରନ୍ତୁ, ତାପରେ ଆଲୋଚନା କରିବା ପାଇଁ ସେବାୟତ ଏବଂ ଜନସାଧାରଣ ସମସ୍ତେ ପ୍ରସ୍ତୁତ ଅଛନ୍ତି ଆପଣଙ୍କ ପାଇଁ।
ବରିଷ୍ଠ ସେବାୟତ ମଧ୍ୟ ଅଛନ୍ତି ନୃସିଂହ ଖଣ୍ଟିଆ ବାବୁ। ଦେଖିବେ ଆପଣ ମଧ୍ୟ ସେଦିନ ଦୀପଦାନ ରହିଥିଲେ, ବିରୋଧ ଜାରି ରହିଛି, ଦ୍ୱନ୍ଦ୍ୱ ବିବାଦ ଲାଗି ରହିଛି। ଯେଉଁ 200 ମିଟର 100 ମିଟର କଥା କୁହାଯାଉଛି ଏକାମ୍ର କ୍ଷେତ୍ରର ବିକାଶ କ୍ଷେତ୍ରରେ ପ୍ରୋହିବିଟେଡ୍ କ୍ଷେତ୍ର ରହିଛି ଏବଂ କେଉଁଠି ଅନୁମତି ନେଇ କାମ କରିହେବ, କେଉଁଠି ଅନୁମତି ନେଇ ହେବ ନାହିଁ। ଏ କ୍ଷେତ୍ରରେ ଆଜି ଆମ ସେବାୟତମାନେ ଏଏସ୍ଆଇ ଅଫିସ ଯିବେ, କ'ଣ ଦାବି ଜଣାଇବେ କେନ୍ଦ୍ର ସରକାରଙ୍କୁ ନା କାହାକୁ ଜଣାଇବା ପାଇଁ ଚାହୁଁଛନ୍ତି?
କେନ୍ଦ୍ର ସରକାରକୁ ଜଣେଇମୁ, ଇଏସ୍ଆଇଙ୍କ ମାଧ୍ୟମରେ ସଂସ୍କୃତି ମନ୍ତ୍ରୀଙ୍କୁ ଦାବିପତ୍ର ଦିଆହେବ ଏବଂ ଡାଇରେକ୍ଟର ମନୁମେଣ୍ଟକୁ ମଧ୍ୟ ଅନୁରୋଧ କରି କୁହାଯିବ। ଏ ଯେଉଁ ବାଇଲ କରିଛନ୍ତି, ପୁରୀରେ କରିଥିଲେ ଏବଂ ଆମ ଲିଙ୍ଗରାଜ ମନ୍ଦିର, ଅନନ୍ତ ବାସୁଦେବ ମନ୍ଦିର, ବ୍ରହ୍ମେଶ୍ୱର ମନ୍ଦିର ପାଇଁ କରିଥିଲେ। କିନ୍ତୁ ବଡ଼ ପରିତାପର ବିଷୟ ଯେ 24 ଘଣ୍ଟା ଭିତରେ ଜଗନ୍ନାଥଙ୍କ ମନ୍ଦିରର ବାଇଲ ପ୍ରତ୍ୟାହୃତ ହୋଇପାରିଲା ଏବଂ ସମସ୍ତ ଏମ୍ପି, ବିଜେପିର, ବିଜେଡ଼ିର ସମସ୍ତେ ସାଂସଦମାନେ ଯାଇ ଦାବିପତ୍ର କଲେ, କିନ୍ତୁ ପୁରୀର ଉଠିଆଗଲା, କିନ୍ତୁ ଆମ ଭୁବନେଶ୍ୱର ବାଇଲଟି କାହିଁକି ପ୍ରତ୍ୟାହାର କରାନଗଲା? କିନ୍ତୁ ଏଥିରେ କିଛି ଆମେ ଭାବୁଛୁ ଅଭିସନ୍ଧି ମଧ୍ୟ ଉଦ୍ଦେଶ୍ୟମୂଳକ କାମ ରହୁଛି। ଯେହେତୁ ଲିଙ୍ଗରାଜ ମନ୍ଦିର ହେଉଛି ଆମର ସର୍ବପୁରାତନ ମନ୍ଦିର, ବାସୁଦେବ ମନ୍ଦିର ମଧ୍ୟ ଆମର ସର୍ବପୁରାତନ ମନ୍ଦିର, ଏସବୁ ଏବେକାର ନୁହଁ କି ଏ ପୁରୀ ଜଗନ୍ନାଥ ମନ୍ଦିର ପଛରେ ତିଆରି, ଲିଙ୍ଗରାଜ ମନ୍ଦିର ଆଗ ତିଆରି, ୟାର ଆଇନ କାନୁନ ସ୍ୱତନ୍ତ୍ର ଅଲଗା। କିନ୍ତୁ ଏ ପକ୍ଷପାତ ନୀତି କାହିଁକି? ତେଣୁ ଆମେ ସଂସ୍କୃତି ମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଲିଙ୍ଗରାଜଙ୍କ ପାଖରେ ପ୍ରାର୍ଥନା କରୁଛୁ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ସେଦିନ ମଧ୍ୟ ମୁଁ କହିଥିଲି, ଆଜି ମଧ୍ୟ ପୁନର୍ବାର କହୁଛି, ଏ ବାଇଲ ଟିକେ ତୁରନ୍ତ ପ୍ରତ୍ୟାହାର କରନ୍ତୁ।
ତୁରନ୍ତ ପ୍ରତ୍ୟାହାର ବାଇଲ କରିବା ଯେଉଁ ରହିଛି, ପ୍ରତ୍ୟାହାର କରିବା ପାଇଁ ଦାବି ତ ଜୋର ଧରୁଛି, କିନ୍ତୁ ଏହାରି ଭିତରେ ଦ୍ୱନ୍ଦ୍ୱ ବିବାଦ ଲାଗି ରହୁଛି। କିନ୍ତୁ କହିବା ଯେ 200 ମିଟର 100 ମିଟର କୁହାଯାଉଛି, ଯଦି ଏହା ଲାଗୁ ହୁଏ ତାହେଲେ ଦେଖିବା, ଅନନ୍ତ ବାସୁଦେବ ମନ୍ଦିର ପାଖରୁ ଲିଙ୍ଗରାଜ ମନ୍ଦିର ଦୂର ବହୁତ କମ୍। ବ୍ରହ୍ମେଶ୍ୱର ମନ୍ଦିର ଯଦି କହିବା, ସାହି ରହିଛି ଏଠି, ଅନନ୍ତ ବ୍ରତ କଥା କହିବୁ, ମହାଶିବରାତ୍ରି କଥା କୁହାଯାଏ, ବିଭିନ୍ନ ରହୁଛି। କିନ୍ତୁ ଯେହେତୁ ଆଗକୁ ଶିବରାତ୍ରି ରହୁଛି, କ'ଣ ରହିବ ଆପଣଙ୍କର ପଦକ୍ଷେପ ସବୁ?
ନା, ଶୁଣନ୍ତୁ, ଏଇ ଯେଉଁ ଦୂରତ୍ୱକୁ ନେଇକି ଆପଣ ଯେଉଁ ଆମକୁ ପ୍ରଶ୍ନ କରୁଛନ୍ତି, ଦୂରତ୍ୱକୁ ନେଇକରି କ'ଣ ହେବ କ'ଣ ନାହିଁ ସେ ଅଲଗା କଥା। ଆଗରୁ କ'ଣ ଥିଲା, ବର୍ତ୍ତମାନ କ'ଣ ହେବ ସେ ତ ଅଲଗା କଥା। ଆମର ଏଠି ସବୁ ସେବାୟତଙ୍କ ତରଫରୁ ହେଉ ବା ସେନା ତରଫରୁ ଯେଉଁ ଆମର ଗୋଟେ ବିରୋଧ କରାହେଉଛି ଯେ ପୁରୀକି ଉଠିଆଗଲା, ଯେଉଁ ପ୍ରଚାର ବା ଯେଉଁ ଡିକ୍ଲେୟାର କରାଗଲା, ଭୁବନେଶ୍ୱରରୁ କାହିଁକି କରାଯାଉଛି, କ'ଣ ଅସୁବିଧା ହେଲା?
ଯେଉଁ ସୂଚନା ରହିଛି, ବର୍ତ୍ତମାନ ସେବାୟତମାନେ ମେଳି ହେଲେଣି, ଆଉ କିଛି ସମୟ ପରେ ଲିଙ୍ଗରାଜ ମନ୍ଦିର ସମ୍ମୁଖରୁ ସେମାନେ ବାହାରି ଯେଉଁ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ରହିଛି ସାମନ୍ତରାପୁରରେ, ସେଠାକୁ ସେମାନେ ପହଞ୍ଚିବେ ଏବଂ କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିବେ, ତାକୁ ସୂଚନା ରହିଛି। କିନ୍ତୁ ଯେହେତୁ ପୁରୀରୁ ଏହି ଏନ୍ଏମ୍କୁ ର ପ୍ରତ୍ୟାହାର, ବାଇଲକୁ ପ୍ରତ୍ୟାହାର କରି ନିଆଗଲା, ସେଭଳି ଭାବେ ଏକାମ୍ର କ୍ଷେତ୍ର ମଧ୍ୟ ଏହି ବାଇଲକୁ ପ୍ରତ୍ୟାହାର କରିବା ପାଇଁ ଦାବି ଜୋର ଧରୁଛି।
ନିହାତି ଭାବେ ଆଲୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଲୋକ ପ୍ରଧାନ ସିଧାସଳଖ ଆମ ସହିତ।